ହବ ନା ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ।
କଣ ହଜୁର କୁଇ?
ଆଜ୍ଞା, ମୁଇଁ ରନ୍ତଲାଇ ଗାଁରୁ, ବୁଝିଲେ କି?
କଥା ଶୁଣୁ, କିନ୍ତୁ ବୋଲତେ ଦେଖ ରନ୍ତଲେଇ।
ଇଏ ମୁଇଁ ରନ୍ତଲାଇ ଗାଁରୁ ତାଙ୍କ ସାନ ଜଇଁ।
ମୁଇଁ ତାଙ୍କ ବଡ ଜଇଁ।
ଇଏ ସରୁ।
ହଁ, ସରୁ।
ଇଏ ମୋ ଘର ଆଜ୍ଞା ସୁଲେଇପାଳ।
ଠିକ ଲାଇନ।
ଏଇଠି ଆଣ୍ଠେଇ ପେଟେଇ ନଇକିନି ଆପଣଙ୍କୁ ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇଠି ଜୁହାରେ ହୋ ସାହୁ ସାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାହୁ ପାନ ହଜୁରା। Hello hello ହ୍ୟାଲୋ।
ପାଇବନି। ବୋଲତେ ଦେଖ।
ହ୍ୟାଲୋ ହ୍ୟାଲୋ, ଏ ଶୁଣ ଏ ଶୁଣ ଏ ଶୁଣ ଏ ଶୁଣ ଏ ଶୁଣ ଏ ଶୁଣ। ଆଜି ସାହୁ ସାଆନ୍ତ ମାନଙ୍କୁ ଗୋଟିଏ ପଦ ନୀତି ଶିକ୍ଷା ଦେବା।
ହଁ।
ଆଜ୍ଞା, ଆମର ସାହୁ ସାଆନ୍ତ ମାନେ ମନ ଦେଇ ଶୁଣନ୍ତୁ।
କୋଉ କଥା?
ଆମ ହିନ୍ଦୁ ଧର୍ମରେ ଆଜ୍ଞା ନିୟମ ଅଛି।
କଣ ଅଛି?
ସମସ୍ତେ ଗୋ ପାଳନ କରିବା।
କାହିଁକି?
ବା ଗାଈଟିଏ ପାଳନ କରିବା।
କଣ ପାଇଁ?
ଗାଈଟିଏ ଯଦି ପାଳନ କରିବା, ଆପଣଙ୍କର ଲକ୍ଷ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ଆଜିକାଲି ଦୁନିଆରେ ଆଜ୍ଞା ମୁଇଁ ଦେଖୁଛି, ବିଲାତି କୁକୁର 15 କି 20 ହଜାର ଟଙ୍କା ଧରିକିନି ଲୋକ ବୁଲିଲେ ନାହିଁ।
ରାଲି।
ଇଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି?
କିଏ କହିପାରିବ?
ନାଇଁ, ଏ ଭୁଲ କରବନି।
ନାଇଁ ନାଇଁ।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ବିନୀତ ଅନୁରୋଧ।
କଣ ପାଇଁ?
ନିଜ ବୋହୂକୁ ଝିଅ ଭଳିଆ ବ୍ୟବହାର କରିବେ।
ସତେ?
କାରଣ ବୋହୂ କିଏ, ଝିଅ କିଏ?
ଆଉ?
ବୋହୂ ମାନଙ୍କୁ ବି ବିନୀତ ଅନୁରୋଧ, ମା ମାନେ ତମ ଶାଶୁ ମାନଙ୍କୁ ମା ଭଳିଆ ବ୍ୟବହାର କରନ୍ତୁ।
ବୁଝିବା ଦରକାର।
ବୋଲେ ଏ ଦୁନିଆରେ ବହୁତ ଉନ୍ନତି ହବ।
ଆଜ୍ଞା।
ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ।
ବେଶ ବେଶ। ଲକ ଲକ ଲକ।
ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ ବିଲକୁଲ କରିବେନି।
ଯଦି କରିବେ?
ଦେଖୁଛ, ଚାରିଟା କି ପାଞ୍ଚଟା ବାଟ ହିଁ ଗୁଠ ଘର ଅଛି।
ଲାଇନ କଣ?
କୋଉ ଭିତରେ ଢୁକିବେ କିଛି ତାର ଠିକ ଠିକ ନାହିଁ।
ଠିକ ଠିକ।
ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଇଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ଶାନ୍ତେ।
ବେଶ।
ଆଜ୍ଞା ନମସ୍କାର, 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 ନମସ୍କାର। ଆଜ୍ଞା, କି ଯୁଗରେ ରାତି ପାହିଲା, ସାକ୍ଷୀ କି ଯୁଗ ସାନ କନ୍ତକୋଳ ଗ୍ରାମରେ ମୋ ପାଦ ପଡ଼ିଲା। କି ଯୁଗରେ ରାତି ପାହିଲା, ସାନ କନ୍ତକୋଳ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା। ମୋହି ଦିନ କି ଆନନ୍ଦ ଦିନ, କି ଆନନ୍ଦ ଦିନ।
ଓ ମହେନ୍ଦ୍ରର ପୁଅ,
କିଏ? ମୁଁ ତ କାହିଁ ବାହାରି ପାରୁନି
ଯେ ଆମ ଗାଁରେ ମଙ୍ଗଳା ଓଷା ହଉଛି,
ଯେ ମୋ ବାହାରେ କଣ ଗଲା?
ଯେ ତମେ ଗାଁ ମୁଣ୍ଡେଇଛ ଯେ।
କିଏ ପ୍ରଧାନ କି?
ହଁ।
ଏଇଟା ଆଜ୍ଞା, ମୁଇଁ ତମ ଦ୍ୱାର ହଉଛି ଆଜ୍ଞା।
ହଉ ହଉ, ଯେ ମଙ୍ଗଳା ଓଷା ନିମନ୍ତେ ତମେ ଏ ପାଖରେ ଝାଡୁ କଲ, ଏ ଅପର ବର୍ଷରେ କିଏ ଝାଡୁ କରିବ?
ଆଜ୍ଞା। ଏଟା ତମେ କରିବ।
ଯେ ମୁଁ ଏଇ ଗାଁ କରିବି, ମୁଇଁ ଗାଁ ମୁଣ୍ଡେଇଛି କି?
ଆଜ୍ଞା, ଯେତିକି ମୁଣ୍ଡେଇଛି ବୋଲି କଲି କଲି, ଆଉ ପାରିବିନି।
ଯେ ତମେ ଯଦି ନ କରିବ, ତମ ଘରେ କିଏ ଥିବ, ଡାକ ତାକୁ।
ମଲା, ଏତେ ବଡ ରାତି ଅଧରେ ଆମ ଘର ଲୋକକୁ ଡାକିବିନି ଆଉ ପିଲୁ ଫିଲୁ
ହଁ, ପାଚି ନଣ୍ଡ ସ୍ୱରରେ ଡାକ।
ଡାକିବି। ହଉ କିରେ ସେଠୁ ୟା ବୁଲାମା
ଏ ଶୁଣୁ,
ଏଇଟା କି ଡାକିରେ?
ତୁଇ ଜାଣିପାରୁନୁ କି?
ମୁଇଁ ତ ବାହାରି ପାରୁନି।
ଏଟା ଚିପି ତା ଭିତରୁ ବାହାରିବ।
ସତରେ ଚାବି।
ଚିପି।
ଆସ ମହସର ଗୋ ତାରାଲୋ ତାରାଲୋ।
ଚଉଟି ରାଣ୍ଡି ଆଣ୍ଠୁ କୁରି କୁକୁର ବୋଧେ ଖାଲି ଚାପିବା ପାଇଁ ଘାଉ ଘାଉ ହଉଛି। ଆଉ
ଚାଇଲୁ ଚାଇଲୁ, ପଚାରି ବୁଝିବା।
ଆଉ କିଏ ମତେ ଡାକୁଥିଲା ମାଇ ନସିକି।
ସଡୁ ବରା ଖଣ୍ଡେ ବଳିଲା ଖାଇବୁ।
କଥା କିଛି ନାହିଁ, ଗୀତ।
କିଲୋ ଡାକେ ତୋ ବାପା। ଡାକେ ତୋ ବାପା ଆଉ ତୋ ଭାଇର ମୁହିଁ ହେବି ଭଣାଇ ଭଣାଇ ସଦୁ ଭଣାଇ ସଦୁ। ହସ୍ତ ଧରି ଆସ ଛୁଟି ଝାଡୁ ତୋ ଭେଣେଇ ସଦୁ।
ଆଜ୍ଞା, ଆଲବମ ନାହିଁ। କଣ କହିଲେ?
ସ୍ୱଳ୍ପ ସମୟ, ଆଲବମ ନାହିଁ, ପ୍ରାଚୀନ ଦଣ୍ଡ ସ୍ୱରରେ ପ୍ରଚଳ।
ଉତ୍ତର ପାଇଲୁ?
ନାଇଁ ଗୋ ମଉସା।
ତୋ ସ୍ୱାମୀ ଏଇ ନୁହେଁ, ତୋତେ ଜୋର ଜବରଦସ୍ତି କରୁଛି। କଳି ପଦେ ପଦେ ସଂଘର ନିଷ୍ପତ୍ତି ଭାଷା ପରିମାର୍ଜିତ। କଳାକାରର ସମ୍ମାନ ରହିବ, ଗାଁର ବି ଇଜ୍ଜତ ରହିବ। ଆରମ୍ଭ କର।
ଖାଲି ଡିଆସେ ଡିଆସେ କହିବି ମ। ଏ ଝିଅ କିଲୋ ଲଡ଼ି ସାରିଲାଣି, ହୁରି ହେଇସାରିଲାଣି ଯେ ହାଡ଼ି କହିଲେ ସମସ୍ତେ ବାଡେଇବେ। ହାଡ଼ି ନ କହିକିରି ମେହେନ୍ତର ମେହେନ୍ତ୍ରାଣୀ ସବୁ କଳି ହେଲାଣି। କିଲୋ ମେହେନ୍ତର ମେହେନ୍ତ୍ରାଣୀ ସମସ୍ତେ ଶୁଣିଲେନି। କିଲୋ ନିଜ ନିଜ ନାଁରେ ଗୋଟେ ଗୋଟେ ଗୀତ କାଟ ଦେଖିଆ। ମୋ ନାଁ ତ ଆଶାରାଣୀ, ମୁଇଁ ଆଶାରାଣୀରେ ଗାଉଛି, ତୋ ନାଁ ତ ବବୁଲୁ, ଦେଖି ତୁଇ ଗାଇବୁ। ଆଉ ଆଜ ହେଲେ ଆଜ ହେଲେ ଆଜି ବାଜିବ କନମୂଳିଆ ଅନୁଗୁଳିଆ।
କିଲୋ ଏ ପୁଅ କହିଲା ଭାବ ଆ କହିଲା ତୁଇ।